ପାଇପ୍ ଭିତରୁ ଦେଖାଗଲା ଶ୍ରମିକଙ୍କ ମୁଣ୍ଡ। ପ୍ରଥମ ଥର ପାଇଁ ପାଇପ୍ ଭିତରୁ ଦେଖାଦେଲେ 41 ଜଣ ଶ୍ରମିକ। ଆଉ ପ୍ରଥମ ଥର ପାଇଁ କ୍ୟାମେରା ସାମ୍ନାକୁ ଆସିଲେ ସୁଡ଼ଙ୍ଗ ଭିତରେ ଫସି ରହିଥିବା ସେହି ଶ୍ରମିକମାନେ। ଦର୍ଶକ ବନ୍ଧୁ, ଟିକେ ଦେଖନ୍ତୁ ଏଇ ଦୃଶ୍ୟକୁ, କେମିତି ପାଇପ୍ ସାହାଯ୍ୟରେ ଦେଖାଯାଉଛି ଶ୍ରମିକଙ୍କ ମୁଣ୍ଡ। ଆଉ ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି, ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ଉତ୍ତରାଖଣ୍ଡ ଟନେଲରେ ଫସିଥିବା ଶ୍ରମିକଙ୍କୁ ଆଜି କରାଯିବ ଉଦ୍ଧାର। ହଁ ଆଜ୍ଞା, 14 ଦିନ ଧରି ସୁଡ଼ଙ୍ଗରେ ଫସି ରହିଥିବା ଶ୍ରମିକଙ୍କ ପାଇଁ ଆଜି କିଛି ସଫଳତା ମିଳିପାରେ ବୋଲି ଆଶା କରାଯାଉଛି। କାରଣ ବାକି ଥିବା 10ରୁ 12 ମିଟର ଭିତରେ କୌଣସି କଠିନ ସାମଗ୍ରୀ ନାହିଁ ବୋଲି ମଧ୍ୟ ମେସିନାରୀ ସାହାଯ୍ୟରେ ଜଣାଯାଇଛି। ତେଣୁ ବିନା କୌଣସି ବାଧାରେ ଡ୍ରିଲିଂ ସରିବ ଓ ପାଇପ୍ ବିଛାଯାଇପାରିବ। ଗତକାଲି ବୈଷୟିକ ତ୍ରୁଟି ଯୋଗୁଁ ବନ୍ଦ ହୋଇଥିବା ସୁଡ଼ଙ୍ଗ ଖୋଳିବା ପ୍ରକ୍ରିୟା ଆଜି ପୁଣି ଆରମ୍ଭ କରାଯିବ। ପୁରା ପ୍ରକ୍ରିୟାକୁ ଡ୍ରୋନ୍ ସର୍ଭିଲାନ୍ସ କରାଯାଇଛି। ଶ୍ରମିକଙ୍କ ଗତିବିଧିକୁ ଲକ୍ଷ୍ୟ କରିବା ସହିତ ରେସ୍କ୍ୟୁ ସ୍ଥିତିକୁ ମଧ୍ୟ ଯାଞ୍ଚ କରାଯାଉଛି। ସେପଟେ ଟନେଲ ବାହାରେ ଆମ୍ବୁଲାନ୍ସ ଓ ମେଡିକାଲ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ଶ୍ରମିକମାନେ ବାହାରିବା କ୍ଷଣି ତାଙ୍କୁ ହସ୍ପିଟାଲରେ ମଧ୍ୟ ଭର୍ତ୍ତି କରାଯିବାର ବ୍ୟବସ୍ଥା କରାଯାଇଛି। ତେବେ ଗତ 14 ଦିନ ଧରି ରେସ୍କ୍ୟୁ ଅପରେସନ୍ ଚାଲିଥିବା ବେଳେ ଟନେଲ ତଳେ ଜୀବନ ବଞ୍ଚାଇବାକୁ ଚାଲିଛି ଉଦ୍ୟମ। ଉତ୍ତରକୋଶୀ ଟନେଲରେ ଫସି ରହିଥିବା ଶ୍ରମିକଙ୍କ ଉଦ୍ଧାର କାର୍ଯ୍ୟରେ ଆଜି ପୂର୍ଣ୍ଣଚ୍ଛେଦ ଲାଗିବ ବୋଲି ଆଶା କରାଯାଉଛି। କାରଣ ସୁଡ଼ଙ୍ଗ ଭିତରେ ଫସି ରହିଥିବା ସମସ୍ତ ଲୋକଙ୍କୁ ଆଜି ଉଦ୍ଧାର କରିବା ପାଇଁ ଜୋରସୋରରେ ପ୍ରୟାସ ଚାଲିଛି। ଗତକାଲି ଏକ ସର୍ଭେ ଟିମ୍ ପାଇପ୍ ମାଧ୍ୟମରେ ଭିତରକୁ ଯାଇ ରାଡାର ଦ୍ୱାରା ସେଠାକାର ସ୍ଥିତି ଅନୁଧ୍ୟାନ କରିଥିଲେ। ଉଦ୍ଧାର କାର୍ଯ୍ୟ ପାଇଁ ଖୋଳାଯାଉଥିବା ଟନେଲର 5 ମିଟର ମଧ୍ୟରେ ଆଉ କୌଣସି କଠିନ ଧାତବ ପଦାର୍ଥ ନାହିଁ ବୋଲି ଅନୁମାନ ମଧ୍ୟ କରାଯାଇଥିଲା। ତେଣୁ ଗତକାଲି ବୈଷୟିକ ତ୍ରୁଟି ଯୋଗୁଁ ବନ୍ଦ ହୋଇଥିବା ଖନନ ପ୍ରକ୍ରିୟା ଆଜି ପୁଣି ଥରେ ଚାଲୁ କରାଯିବ। ତେବେ ଏପର୍ଯ୍ୟନ୍ତ ପ୍ରାୟ 48 ମିଟର ଖୋଳା ସରିଥିବା ବେଳେ ଶ୍ରମିକଙ୍କ ପାଖରେ ପାଇପ୍ ପହଞ୍ଚିବାକୁ ଆଉ ମାତ୍ର 10 ମିଟର ବାକି ଅଛି ବୋଲି ସୂଚନା ମିଳିଛି। ଶ୍ରମିକମାନେ ବାହାରିଲେ କିପରି ସେମାନଙ୍କୁ ପାଇପ୍ ଭିତରେ ଦେଇ ଅଣାଯିବ, ଗତକାଲି ତାର ଅଭ୍ୟାସ ମଧ୍ୟ କରାଯାଇଥିଲା। ଆଉ ତାକୁ ଅଭ୍ୟାସ କରିଥିଲା ଏନ୍ଡିଆର୍ଏଫ୍ ଟିମ୍। ଆଉ ସେହିଭଳି ଖନନ କାମ ସରିଲା ପରେ ଶ୍ରମିକଙ୍କୁ ଷ୍ଟ୍ରେଚର ମାଧ୍ୟମରେ ବାହାରକୁ ଅଣାଯିବ ବୋଲି ଜଣାଯାଇଛି। ରିପୋର୍ଟ, ଓଡ଼ିଆ।